ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆସନ୍ତୁ ଆଜିର କବିତା କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର କବିତା ହେଉଛି ସଂଯମ। ସଂଯମ ଏପରି ଏକ ଆଭୂଷଣ ଯେ ସେ ଆଭୂଷଣରେ ଆଭୂଷିତ ହୋଇଥାଏ, ଜୀବନରେ ସେ କେବେ ବି ହାର ମାନିନଥାଏ, କେବେ ତାକୁ ଅପଦସ୍ଥ ହେବାକୁ ପଡ଼ିନଥାଏ। ତେଣୁ ଏହି ସଂଯମ ଗୁଣ ସମସ୍ତେ ଆହରଣ କରିବା ବିଧେୟ। ଆସନ୍ତୁ ଶୁଣିବା କବିତା ସଂଯମ। ଶୁଣ ନର ନାରୀ କିଶୋର କିଶୋରୀ, ଶୁଣ ନର ନାରୀ କିଶୋର କିଶୋରୀ, ସର୍ବ କରି ଧରାବାସୀ, କହେ କାନେ କାନେ ଶୁଣ ମନ ଧ୍ୟାନେ, ସଂଯମୀ ହୁଅ ହସି। ଆଚାରେ ବିଚାରେ ଚାଲିରେ ବେଲିରେ ସଂଯମତା କର ରକ୍ଷା। ଆଚାରେ ବିଚାରେ ଚାଲିରେ ବେଲିରେ ସଂଯମତା କର ରକ୍ଷା। କଥାରେ ବାର୍ତ୍ତାରେ କାର୍ଯ୍ୟକଳାପରେ କର ତାକୁ ତୁମେ ଦୀକ୍ଷା। ସଂଯମୀ ଜନ ଉଡ଼ାଏ କେତନ, ସଂଯମୀ ଜନ ଉଡ଼ାଏ କେତନ, ନ ହୁଏ ତା ମଥା ନତ, ହରାଏନି ମାନ ମିଳେ ସନମାନ, ସର୍ବେ ହୋଇଥାନ୍ତି ପ୍ରୀତ। ସଂଯମ ଗୁଣ ସବୁଠୁ ଉତ୍ତମ, ସଂଯମ ଗୁଣ ସବୁଠୁ ଉତ୍ତମ, କଲେ ତାକୁ ଆହରଣ, ଜୀବନର ଚଲା ପଥେ ସଦା ରହି କରୁଥିବ ସାବଧାନ। ଜୀବନର ସେ ତ ରକ୍ଷା କବଚ, ଜୀବନର ସେ ତ ରକ୍ଷା କବଚ, ଭିଡ଼େ ସେ ଲଗାମ କଷି, ଉତ୍ତାଳ ଯୌବନେ ପାରେନି ସେ ଫସି, ଯାଏନି ତା ଗୋଡ଼ ଖସି। କାମ କାମନାର ବଶବର୍ତ୍ତୀ ହୋଇ କାମାନ୍ଧ କାମୁକ ସାଜି, ଲୁଟେ ନାହିଁ କାହା ଜୀବନ ସର୍ବସ୍ୱ ସୁଖ ସ୍ୱପ୍ନ ତାର ଭାଜି। କାମ କାମନାର ବଶବର୍ତ୍ତୀ ହୋଇ କାମାନ୍ଧ କାମୁକ ସାଜି, ଲୁଟେ ନାହିଁ କାହା ଜୀବନ ସର୍ବସ୍ୱ ସୁଖ ସ୍ୱପ୍ନ ତାର ଭାଜି। ମନ ଜାନେ କେହି ଉଡ଼ି ବୁଲି ଆଉ ପାଞ୍ଚେ ନାହିଁ ମନ୍ଦ ବୁଦ୍ଧି, ଜୀବନକୁ ସଦା କରି ସେ ମାର୍ଜିତ ପ୍ରାପ୍ତ କରିଥାଏ ସିଦ୍ଧି। ମାନବର ହୃଦୟ ଜାଗି ରହିଥାଏ, ମାନବର ହୃଦୟ ଜାଗି ରହିଥାଏ ସତର୍କ ପ୍ରହରୀ ସାଜି, ସଂଯମ ଗୁଣ କରି ଆଭୂଷଣ ଶପଥ ନିଅରେ ଆଜି। ଏଗୁଣେ ଭୂଷିତ ହୋଇଥିଲେ ତୁମେ ଜିତିବ ସର୍ବଦା ବାଜି, ଜିତିବ ସର୍ବଦା ବାଜି, ଜିତିବ ସର୍ବଦା ବାଜି। ଧନ୍ୟବାଦ, ନମସ୍କାର।